ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ଛୋଟ ମୁହଁରେ ଆଜ୍ଞା ବଡ଼ କଥା। ତ ଆପଣମାନେ ତ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଏଇ ଯେଉଁ ନିର୍ମମ ଭାବରେ, ନିଷ୍ଠୁର ଭାବରେ ଗୋଟେ ପିଲାକୁ ପିଟି ପିଟି ମାରି ଦିଆଯାଉଛି, ଏଇଟା ଆଜ୍ଞା କେତେ ଦୂର ଠିକ୍? ମାନୁଛି ଆଜ୍ଞା, ମୁଁ ମୋ ମତ ରଖିବି। ମାନେ ମୁଁ ମୋ ଛୋଟ ମୁଣ୍ଡରେ ଆଜ୍ଞା ଗୋଟେ କଥା କହୁଛି, ଆପଣମାନେ ଚିନ୍ତା କରନ୍ତୁ, ସେଠି ଭୁଲ କାହାର ଆମେମାନେ ଜାଣିନୁ। ପ୍ରକୃତରେ ଆମେମାନେ ସେଠି ନଥିଲେ କି ଯେଉଁ ସ୍ଥାନୀୟ ଲୋକ ସେ ଯୁବକ ଜଣକୁ ମାରିଛନ୍ତି ସେ ବି ଆଜ୍ଞା ନଥିଲେ। ସେ ଆଜ୍ଞା ଯେତେବେଳେ ସେ ଝିଅ ଦୁଇଟା ଚିଲେଇଲେ କି ଡାକ ପକେଇଲେ, ତାପରେ ସେମାନେ ଆସିକି ସେଠି ମରାଧରା କଲେ କି ଯାହା କଲେ। ତ ଯଦି ସେମାନେ ସେଠି ନଥିଲେ, ସେ ବି ସତ୍ୟାସତ୍ୟ କୋଉଠୁ ଜାଣିଲେ? ସେ ଝିଅମାନେ ଯାହା କହିଲେ, ସେମାନଙ୍କର କଥାରେ ସେ ବିଶ୍ୱାସ କରିକି ତାକୁ ମରାଧରା କଲେ କି ଯାହା ବି କଲେ। ତେଣୁକରି ଏଠି ଆଜ୍ଞା ପ୍ରକୃତରେ ଭୁଲ କାହାର ଯଦି ଜାଣିଥିବେ, ସେ ତିନି ଜଣ ଜାଣିଥିବେ, ସେ ଝିଅ ଦୁଇ ଜଣ, ଆଉ ଦ୍ୱିତୀୟ ଲୋକ ହେଉଛି ଆଜ୍ଞା ଯିଏ ମରିଗଲା ସୌମ୍ୟରଞ୍ଜନ, ଆଉ ତୃତୀୟ ଲୋକ ହେଉଛି ଆଜ୍ଞା ଯିଏ ତାଙ୍କ ସାଙ୍ଗରେ ଗାଡ଼ି ଚଲେଇ ଯାଇଥିଲେ। ତ ସାଙ୍ଗମାନେ, ଆମର ଆ ଉପରେ କୌଣସି କମେଣ୍ଟ କରିବାର ନାହିଁ, ଭୁଲ କାହାର ବି ଥାଉ, କାହିଁକିନା ଆମେ ସେ ଜାଗାରେ ନଥିଲେ। ଯେହେତୁ ଆମେ ନା ଝିଅମାନଙ୍କ ଦୋଷ ଦେଇପାରିବା, ନା ସୌମ୍ୟରଞ୍ଜନଙ୍କ ଭୁଲ ଦେଇପାରିବା, ନା କାହାର ବି ଭୁଲ ଦେଇପାରିବା। ତେଣୁକରି ମୁଁ ଖାଲି ଆଜ୍ଞା ଏତିକି କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଦେଖିଲେ କୌଣସି ଗୋଟେ ଅଘଟଣ ଘଟିଛି, ସେଠି ଆପଣମାନେ ଦୋଷୀକୁ ବାନ୍ଧିକି ରଖିବା ବଦଳରେ, ପୋଲିସ ବାଲାଙ୍କୁ ଡାକିବା ବଦଳରେ ଆପଣମାନେ ନିଜେ ନିଜେ ତାକୁ ବାଡ଼େଇ ମାରିଦେବାର ଅଧିକାର ଆପଣମାନଙ୍କୁ ଦେଲା କି? ତ ଯଦି ସାଙ୍ଗମାନେ ସେମିତି ଅଧିକାର ସମସ୍ତେ ପାଆନ୍ତେ, ଦୋଷୀକୁ ଆମେ ବାଡ଼େଇ ବାଡ଼େଇ ମାରିଦେବା, ଦୋଷର ବିଚାର ନ କରାଯାଇକି, ତାହେଲେ ପୋଲିସ ପ୍ରଶାସନ ଗଢ଼ା ହେଇଛି କ'ଣ ପାଇଁ? ଅଦାଲତ ଗଢ଼ା ହେଇଛି କ'ଣ ପାଇଁ? ତ ସାଙ୍ଗମାନେ, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ମୁଁ ବୁଝୁଛି ଆଜ୍ଞା, ଯଦି ଆପଣମାନେ ସେ ସିଚୁଏସନରେ ଥିଲେ ଆପଣମାନେ ଜାଣିଥିବେ କ'ଣ ଘଟଣା ହେଇଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ପ୍ରକୃତରେ ସେ ଯୁବକର ବ୍ୟବହାର କଷ୍ଟ ଦେଇଛି, ଆପଣମାନେ ବାଡ଼େଇ ମାରିଦେବାଟା ଠିକ୍ ନୁହଁ। ଆପଣମାନେ ପୋଲିସକୁ ଜଣେଇଥାନ୍ତେ, ଥାନାକୁ ଫୋନ୍ କରିଥାନ୍ତେ, ହଁ ହେଇଥାଇ ପାରିଥାନ୍ତା, ଆପଣ ଦୁଇ ଚାରି ଜାବଡ଼ା ପକେଇଥାନ୍ତେ, ରାଗ ବ୍ରହ୍ମଚଣ୍ଡାଳ ଆଜ୍ଞା ହାତ ଉଠିଯାଏ। କିନ୍ତୁ ଆଜ୍ଞା ଏଭଳି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଯେଉଁଭଳି ଭାବରେ ମାଡ଼ ମରାଯାଉଛି ଆଜ୍ଞା, ଏଇଟା ଅସହ୍ୟ ଆଜ୍ଞା, ସହି ହେଉନାହିଁ, ଦେଖିକି ବହୁତ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ମୁଁ ଭିଡ଼ିଓରେ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର ପାଖ ଆଖରେ କି ଆପଣମାନଙ୍କ ଆଖି ଆଗରେ ଏମିତିଆ ଘଟଣା ଘଟୁଛି, ଆପଣମାନେ ଅଭିଯୁକ୍ତଙ୍କୁ କାବୁ କରନ୍ତୁ, ଆପଣମାନେ ପୋଲିସକୁ ଫୋନ୍ କରି ଡକାନ୍ତୁ, ଥାନାକୁ ଇନଫର୍ମ କରନ୍ତୁ। ଆପଣମାନେ ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ।